Hello friend, welcome back to my channel. ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରୁଛି ବ୍ରିଞ୍ଜଲ ଆମଲେଟ୍। ବନେଇବା ବହୁତ ଇଜି। ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ତ ଚାଲନ୍ତୁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ଚାଲନ୍ତୁ, ଭିଡ଼ିଓଟି ଆମେ ଆରମ୍ଭ କରିବା। ପ୍ରଥମେ ମୁଁ ନେଇଛି ଗୋଟିଏ ବାଇଗଣ। ବାଇଗଣ ସାଇଜ୍ ଦେଖନ୍ତୁ, ମୁଁ ବହୁତ ବଡ଼ ସାଇଜ୍ ନେଇଛି, ପାଖାପାଖି 500 ଗ୍ରାମର ବାଇଗଣ ନେଇଛି। ମୁଁ ତାକୁ ଏଇ ଟାଇପ୍ର କଟ୍ କରି ନେଉଛି ସ୍ଲାଇସ୍। ଦେଖନ୍ତୁ, ଏଇ ଟାଇପ୍ର ପୁରା ବାଇଗଣକୁ ମୁଁ କଟ୍ କରି ନେଇଛି। ବାଇଗଣର ଦେଖନ୍ତୁ, ଏହିପରି ଭାବରେ ସାଇଡ଼ରୁ ପୁରା ମଞ୍ଜି କାଢ଼ି ନେବେ। ବାସ୍, ଚାରିପଟ ସାଇଡ଼ର ଖାଲି ଯେଉଁ ଚୋପା ଟାଇପ୍ର ରଖିବେ, ଆଉ ବାକି ଦେଖନ୍ତୁ, ସେମ୍ ଏଇ ଟାଇପ୍ର ଆପଣ ଛୁରୀରେ ସାଇଡ଼୍ କରିକି କାଟି ନେବେ। ଦେଖନ୍ତୁ, ଏଇ ଟାଇପ୍ର ଗୋଲ ଗୋଲ କରି କାଟି ନେବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ଗୁଡ଼ିକର ମଞ୍ଜି କାଢ଼ି ନେଇଛି। ସବୁ ବାଇଗଣ ଗୁଡ଼ିକୁ ମୁଁ ଗୋଟିଏ ପ୍ଲେଟ୍ରେ ନେଇଛି। ଏଥିରେ ଆଡ଼୍ କରୁଛି ମୁଁ ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ସଲ୍ଟ। ତାକୁ ଭଲ ଭାବରେ ମୁଁ ମିକ୍ସ କରି ନେଉଛି। ମୁଁ ନେଇଛି ଗୋଟିଏ ବୋଲରେ ତିନୋଟି ଅଣ୍ଡା। ଦେଖନ୍ତୁ, ମୁଁ ଫଟେଇକି ଅଲରେଡ଼ି ନେଇଯାଇଛି। ଏଥିରେ ମୁଁ ଆଡ଼୍ କରୁଛି ଗୋଟିଏ କଟା ପିଆଜ, ମୁଁ ଛୋଟ ଛୋଟ କରି କିମା ଟାଇପ୍ର କରିକି ନେଇଛି। ଟିକିଏ ଧନିଆ ପତ୍ର ମୁଁ ଏଥିରେ ଆଡ଼୍ କରି ନେଇଛି। 2ରୁ 3ଟି କଞ୍ଚା ଲଙ୍କା ମୁଁ ଚପ୍ କରିକି ନେଇଛି। ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଚିକେନ୍ ମସଲା, ସ୍ୱାଦ ଅନୁଯାୟୀ ଲୁଣ। ତାକୁ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ସେମ୍ ଆପଣ ଆମଲେଟ୍ ପ୍ରୋସେସ୍ରେ ତାକୁ ରେଡ଼ି କରିବେ, ଯେମିତି ଆମେ ଘରେ ଆମଲେଟ୍ ପ୍ରସ୍ତୁତ କରୁଛେ, ସେଇ ଟାଇପ୍ର ରେଡ଼ି କରିନେବେ ଅଣ୍ଡାଟିକୁ। ମୁଁ ନେଇଛି ଗୋଟିଏ ପ୍ୟାନ୍ରେ 2 ଚାମଚ ତେଲ। ପ୍ୟାନ୍ଟି ଦେଖନ୍ତୁ ମୋର ଗରମ ହେଇଗଲାଣି। ମୁଁ ବାଇଗଣ ଗୁଡ଼ିକୁ ପ୍ରଥମେ ଏହିପରି ଭାବରେ ପୁରା ଦେଖନ୍ତୁ ତାୱାରେ ଲଗେଇ ଦେଉଛି। ରେଡ଼ି କରିକି ରଖିଥିବା ଆମଲେଟ୍ଟି ମୁଁ ଏଥିରେ ଦେଖନ୍ତୁ ଦେଇଦେଉଛି। ଏହିପରି ଭାବରେ ଆପଣ ପୁରା ଦେଖନ୍ତୁ, ଯେଉଁ ହୋଲ୍ ଥିବ ସେଥିରେ ପୁରା ଦେଇଦେବେ। ଯଦି ଆପଣ ଏହିପରି ଭାବରେ ନିଶ୍ଚିତ ପ୍ରସ୍ତୁତ କରିବେ, ତ ଯେଉଁମାନଙ୍କୁ ବାଇଗଣ ପସନ୍ଦ ନୁହଁ, ନିଶ୍ଚିତ ଆକୁ ନିଶ୍ଚିତ ଟ୍ରାଏ କରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ହେଇ ଆସିଲାଣି ଗୋଟେ ପଟ ସାଇଡ଼୍। ମୁଁ ଏବେ ପଲଟେଇ ନେଉଛି। ଦେଖନ୍ତୁ, ସୁନ୍ଦର ଭାବରେ ମୁଁ ପଲଟେଇ ନେଉଛି ସବୁଗୁଡ଼ିକକୁ। ଉପରୁ ମୁଁ ହାଲକା ଏହିପରି ଭାବରେ ଟିକେ ପ୍ରେସ୍ କରି ନେଉଛି। ଦେଖନ୍ତୁ, ଭିତରେ ଯେମିତି କଞ୍ଚା ଜମା ରହିବ ନାହିଁ। ଆପଣ ଏହିପରି ଭାବରେ ହାଲକା ପ୍ରେସ୍ କରି ନେବେ। ଦେଖନ୍ତୁ, ମୁଁ ଆଉ ଥରେ ପଲଟେଇ ନେଉଛି। କେତେ ସୁନ୍ଦର ଭାବରେ ଦୁଇ ପଟ ସାଇଡ଼୍ ଦେଖନ୍ତୁ ମୋର ଭଲ ଭାବରେ କୁକ୍ ହେଇସାରିଲାଣି, ପାଖାପାଖି ହେଇ ଆସିଲାଣି, କୁକ୍ ହେଇ ଆସିଲାଣି। ମୁଁ ଗୋଟିଏ ପ୍ଲେଟ୍ରେ ତାକୁ ସର୍ଭ କରି ନେଉଛି। ଦେଖନ୍ତୁ, ଅଲମୋଷ୍ଟ ପୁରା ଦୁଇ ପଟ ସାଇଡ଼୍ ଭଲ ଭାବରେ ମୋର କୁକ୍ ହେଇଯାଇଛି। ମୁଁ ଗୋଟିଏ ପ୍ଲେଟ୍ରେ ସର୍ଭ କରି ନେଉଛି। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ମୋର ବ୍ରିଞ୍ଜାଲ ଆମଲେଟ୍ ରେଡ଼ି ହେଇଯାଇଛି। ମୁଁ ଗୋଟିଏ ନାଇଫ୍ ସାହାଯ୍ୟରେ ଆପଣଙ୍କୁ କାଟିକି ଦେଖେଇବି। କେତେ ଭଲ ଭାବରେ ଦେଖନ୍ତୁ ମୋର କୁକ୍ ହେଇଛି। ଦେଖନ୍ତୁ, ଜମାରୁ ବି କଞ୍ଚା ନାହିଁ, ବହୁତ ଭଲ ଭାବରେ କୁକ୍ ହେଇଯାଇଛି। ତ ସାଙ୍ଗମାନେ, ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କ ବ୍ରିଞ୍ଜଲ ଆମଲେଟ୍ କିପରି ପ୍ରସ୍ତୁତ ହେଇଛି। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।